ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଏ ଖରା ଦିନକୁ ଚୁଟିଟା ଆଉ ଏଇଟା ପଡ଼ିଗଲେ ଆଉ ମାନେ କ'ଣ କହିବି, ଇଚ୍ଛା ହିଁ ହେଉନି ପକାଇବା ପାଇଁ, ଖୋଲା ଛାଡ଼ିବା ପାଇଁ। ସବୁ ଯୁଡ଼ା ଯୁଡ଼ା ବାନ୍ଧି ଦିଅ, ପୁରା ଉପରକୁ ଟେକି ଦିଅ। ଏଇଟା ବି ପଡ଼ିଲେ ବିଚାର ଏମିତି ଲାଗୁଛି ଯେ ମୋତେ ଆଉ କହିବାକୁ ନାହିଁ। ମୋର ଝାଳ ଦେଖନ୍ତୁ, ମାତ୍ର ସକାଳୁ ସକାଳୁ ଏତିକି ଝାଳ। ସନସ୍କ୍ରିନ୍ଟା ଟିକେ ଲଗେଇଦେଲି ତ ସେଥିପାଇଁ ଟିକେ ବେଶୀ ଝାଳ। ହଉ, ଠିକ୍ ଅଛି, କ'ଣ କରିବା ଝାଳ। ମୁଁ ଆଜି ମଝି ସୂତାରେ ସବୁବେଳେ ତ ଏପଟେ ବାହାର କରେ, ଏମିତି ବାହାର କରୁ କରୁ ଏଇଟା ହେଇଗଲା। ମୁଁ ମାନେ ଆଉ 2 ସେକେଣ୍ଡ ଯାଇନଥିବ, ଆଉ ଗୋଟେ ହେୟାର ଷ୍ଟାଇଲ୍ ହେଇଥିବ, ଆଉ 2 ସେକେଣ୍ଡ ଯାଇନଥିବ, ଆଉ ଗୋଟେ ହେୟାର ଷ୍ଟାଇଲ୍ ହେଇଥିବ। ମୋ କାନରଟା କେମିତି ଢିଲା ହେଇକି ତାର ନା ପେଞ୍ଚଟା ଭଲସେ ରହୁନି, ଆକୁ ଚେଞ୍ଜ କରିବାକୁ ପଡ଼ିବ। ଚେଞ୍ଜ କରିବି। ହଁ ସାର୍, ଆଜି ଆମର କ'ଣ କହିଲେ, ମା ଟିକେ ବଢ଼ି ପକେଇ, ଶାଗୁ ବଢ଼ି, ଶାଗୁ ଗୁଡ଼ାକ ଅଛି। ମା କହିଲେ ଲିଆ ବି ଅଛି ତ, କହିଲେ ଟିକେ ବଢ଼ି ପକେଇଦେବା। କହିଲି ହଉ ଠିକ୍ ଅଛି, ଚାଲ। ମା ପୂଜା କରୁଛନ୍ତି, ମୁଁ ଯାଇ ସେ ଶାଗୁ କ'ଣ ଯାହା ଯାହା କହିବେ ମା ମୁଁ କରିବି। ବାକି ଆପଣମାନେ ଦେଖନ୍ତୁ କେମିତି ପଡ଼େ ଶାଗୁ ବଢ଼ି। ଶାଗୁ ତା ସହିତ ଦୋବଜା, ଲିଆ ନାହିଁ, ଦୋବଜା। ବାବା ମାନେ ଘରେ ଦୋବଜା ଅଛି ତ ବାବା ନେଇ ଆସିଛନ୍ତି ଦୋବଜା, ତ କହିଲେ ପକେଇଦେବା। ଆଉ ଦେଖ ମା, ଏତିକି ବତୁରେଇଛି, କେତିକି ପାଣି ଦେବି କୁହ? ବତୁରି ଯାଇଛି, 2-3 ଗ୍ଲାସ୍ ପାଣି ଦେବି। ଅଳ୍ପ ଟିକେ ଦୋବଜା ଗୁଡ଼ା ଅଛି ତ ପକେଇଦେବୁ, ଆଉ 2-3 ଗ୍ଲାସ୍ ପାଣି ଦେବି। ଏଇଠି ଦେଖନ୍ତୁ, ମୁଁ ଏଇ ଡେକ୍ଚିରେ ପାଣି 2-3 ଗ୍ଲାସ୍ ନେଇଯାଇଛି। ଗ୍ୟାସଟା ପାଣିଟା ଫୁଟିଲେ ପକେଇବି ନା କ'ଣ ମା? ପାଣି ଫୁଟିଲେ ଶାଗୁ ପଡ଼ିବ ତ ମୁଁ ପାଣି ଫୁଟିବା ପାଇଁ ୱେଟ୍ କରିଛି। ପାଣି ଫୁଟିଲେ ଶାଗୁ ପଡ଼ିବ। ଆଉ ସାଙ୍ଗମାନେ, ଆଜି ୟାଙ୍କୁ ଦେବା ଗୋମୂତ୍ର, ଗୋଧନ। ତାଙ୍କର ରିଆକ୍ସନଟା ଦେଖିବା। ସିଏ ଆଣିଲାଠୁ ଦିନେ ବି ପିଇନାହାନ୍ତି। ସବୁଦିନ ପିଇବି ପିଇବି କହୁଛନ୍ତି, ମାତ୍ର ଦିନେ ବି ପିଇନାହାନ୍ତି। ତା ସହିତ ମୁଁ ତାଙ୍କ ପାଇଁ ବନେଇ ଦେଇଛି ଟିକେ କଫି ବେଶୀ। ମାନେ ଏଇଟା କାହିଁକି ଗ୍ଲାସ୍ରେ ରଖିଛି କହିଲେ, ଏଇଥିରେ ଷ୍ଟିଲ୍ ଗ୍ଲାସ୍ରେ ରହିଲେ ଟିକେ ଗରମ ବେଶୀ ଟାଇମ୍ ରହିବ। ଆଉ ବାକି ତାଙ୍କୁ ଟିକେ ଦେଇଦେଇ ପଳେଇ ଆସିଲେ ଆମେ ମା ମୁଁ ବଢ଼ି ପକାପକି ଆରମ୍ଭ କରିବୁ, ଟିକେ ବ୍ରେକଫାଷ୍ଟ କରିଦେଇକି। ଚାଲନ୍ତୁ ଦବା। ଆଜ୍ଞା ଆଜ୍ଞା, ପାଣିଟା କିଛି ନାହିଁ ଏଥିରେ।
ଏତିକି ଏତିକି ଆଉ।
ଏତିକି ଆଉ।
ମତେ ମନେ ପଡିଗଲା ଆମର ଗୁହାଳ ଘର କଥା ମାଲୋ। ମତେ
ଜଲ୍ଦି, ଗ୍ୟାସ୍ ପଳଉଛି।
ଏଟା ତମେ ଖାଲି ପେଟରେ ଖାଇବା କଥା।
ହଁ।
ଖାଲି ପେଟରେ ଖାଇବା କଥା।
ଆଉ କ'ଣ ତମେ ଏବେ ଖାଇଲ କି?
ହୁଁ, ଚାଟ ଛତୁ ଖାଇଲି ଟିକେ।
ହଁ, ଖାଅ ଖାଅ। କିଛି ଖାଇନ, ଟାଉଟର ଖାଲି ମାରୁଛ। କଣ ହେଲା? ତାକୁ ଗନ୍ଧ ହେଲାଣି।
ଏବେ ଟିକେ ଲାଗୁନି।
ଏବେ ଷ୍ଟାର୍ଟିଂ ଯୋଉଦିନ ମୁଁ
ନେଇଯାଅ, ନେଇଯାଅ, ନେଇଯାଅ।
ମୁଁ ଷ୍ଟାର୍ଟିଂ ଯୋଉଦିନ ପିଇଥିଲି ପୁରା ବାନ୍ତି, ମାନେ ବାନ୍ତି କରିଦେଇଥିଲି। ତାପରେ ଏବେ ଅଭ୍ୟାସ ହେଇଗଲାଣି। ମୁଁ ଗୋଟେ ଥର ସକାଳୁ ଆଣିଛନ୍ତି ତ।
ନାଇଁ, ଆକ୍ଟିଂ କରୁଛନ୍ତି ଖାଲି। ଦିଦିର ବେଶୀ ଆକ୍ଟିଂ ବାଲା, ଆର ଟିକେ ଆକ୍ଟିଂ ମୁଁ ଦେଖିପାରିଲିନି।
ମୁଁ ମୋର ମର୍ଣ୍ଣିଂରେ ଉଠିକି ପିଇଲି।
କିଛି ଲାଗୁନି।
କିଏ ଉଠି ବି ନଥିଲେ, ମୁଁ ମୋର ଉଠିକି ପିଇ ଦେଇଛି।
ତମେ ଜାଣିନ ନା ଏଇଟା କଣଟା?
ଯା, ମୁଁ ଦେଖିନି, ମଲେ କ'ଣ ହେଇଥିବ ଏମିତି ପତ କଲରା ଜୁସ୍ କି କିଛି ବି ଗୋଟେ ଆଲୋଭେରା ଜୁସ୍ ଏମିତି କ'ଣ ହେଇଥିବ ଏମିତି ଭାବିଲି। ମୋତେ କହିଲେ ସୋନୁ ଏଇଟା ସକାଳୁ ପିଉଥିବ। ନେ ନେ, କଫି ଆଣିଦେଇଛି।
କିଛି କିଛି ହବନି ସାଙ୍ଗମାନେ, ଆପଣମାନେ ଆରାମସେ ପିଅନ୍ତୁ, ଏନ୍ଜୟ ନିଅନ୍ତୁ।
କ'ଣ ପାଇଁ?
ଶୁଦ୍ଧି ହେବେ।
ତ ଆମେ ପ୍ରିପେୟାର କରିବୁ ସାଙ୍ଗମାନେ ବଢ଼ି ପାଇଁ। ହଁ, ମା କହିଲେ କ'ଣ ଅଦା ରସ, ମା କହିଲେ ଅଦା, ରସୁଣ, ପାନମହୁରି, ଜିରା, ଆଉ କ'ଣ କହିଲେ ହେଙ୍ଗୁ, କଞ୍ଚା ଲଙ୍କା, ଏତିକି ଯୋଗାଡ଼ କରେ। ତ ମୁଁ ଏଗୁଡ଼ା ଯୋଗାଡ଼ କରିକି ଆପଣମାନଙ୍କୁ ଦେଖାଉଛି। ଆଉ କହିଲେ କି ଲିଆ, ଯେଉଁ ଲିଆ ନାହିଁ, ଦୋବଜା ଅଛି, ଦୋବଜାକୁ ଟିକେ ଗ୍ରାଇଣ୍ଡିଙ୍ଗ କଲେ ଚୁଚୁର ଚୁଚୁର ହେଇଯିବ। ଦେଖାଉଛି। ତ ମୁଁ ଗୁଣ୍ଡ କରିଦେଇଛି ଦୋବଜା ଗୁଡ଼ା।
ଆଉ ଏଇଠି ତମେ ଏଇଠି ଅଦା ରସୁଣ ବାଟିବି, କଞ୍ଚା ଲଙ୍କା ବାଟିକି ଦଉଛି। ଆଉ କ'ଣ ମା? ପାନମହୁରି, ରାଶି, ପାନମହୁରି। ତ ଇଏ ରହିଲା ଅଦା ରସୁଣ ବଟା, ପକେଇଦେଲି।
ପକା।
ଅଦା ରସୁଣ ମର୍ଚ ତାପରେ ବାଟି ଦେଇ ନା?
ହଁ, ମତେ ବାଟିକି ଆଣେ, ରାଶି ଆଣିବି।
ମୁଁ ଦେବି, ତମେ ରୁହ, ଗୋଟେ ଗୋଟେ ମୁଁ ଦେବି। ଘାଣ୍ଟୁଛ ମା? କୋଉଠି? ହଁ। ନାଇଁ, ମୁଁ କିଛି ଲୁଣ ପକେଇନି ସାୟନ।
ସାଉଣ୍ଡ ଟିକେ କମ, ମରିଚ ପଇଲା।
ହଁ, କଞ୍ଚା ଲଙ୍କା। ଓହୋ ମା, କିଏ ଗୋଟା ଗୋଟା ହେଲେ ଯୋଉ ପାଟିରେ ବାଜିବ, ଭଲ ଲାଗିବ ମା, ଜାଣିଛ ନା?
ହଁ, ତମ ଘର।
ଆଉ କାଟିଦିଅ, କାଟିଦିଅ, ରଖିଦେଇ ତ ହେଲାନି ଯୋଉଟା, କାଟିଦେ। ଆଉ କଣ? ନାଇଁ, ବଢ଼ି ତୋ ପାଇଁ ମା ବଢ଼ି ପକଉଛନ୍ତି। କହିଲେ ମୋ ଶୁକୁ ଦେବ ଖାଇବ ବଢ଼ି, କି ଖୁସି ଦେଖ ଶୁକୁନି। ହଁ, ପଡ଼ିଗଲା ଏବେ କଞ୍ଚା ଲଙ୍କା ପେଷ୍ଟ। ପେଷ୍ଟ ନାହିଁ, ଦରଦରିଆ କରାହେଉଥିଲା, ବଟ୍ ଗ୍ରାଇଣ୍ଡରରେ ତ ହେଇଯାଉଛି। ଆଉ କ'ଣ କରିବା? ଆମର ଟିକେ ଲଙ୍କା ଟିକେ ବେଶୀ ରାଗ ଦରକାର ତ ଟିକେ ଲଙ୍କା ବେଶୀ ବଟା ହେଇଛି। ଆଉ ସାୟନ ଯାଉନୁ, ମୋ ପାଇଁ ୱାନ୍ ଗ୍ଲାସ୍ ୱାଟର ଆଣିଦେବୁ ପ୍ଲିଜ୍।
ମେଥି ପାନ।
ଏଇଟା କେବଳ ମେଥି, ଏ ପାନମହୁରି ହେଲା, କେବଳ ପାନମହୁରି। ଥାଉ, ନାଇଁ, ଏଇଟା ନାଇଁ, ଯା ଗ୍ଲାସରେ ଆଣେ। ଏଇଟା ମେଥି। ଏ ଯୋଉ
ସେ ଆଚାର କୁଆଡ଼େ ଗଲା?
ସେଇଟା ତ ମୁଁ କହୁଛି, ତା କ'ଣ ଅଛି? ହଁ, ଜିରା ଗୁଣ୍ଡ ଚଳିଯିବ, ମେଥି ହେଲେ ମସଲାରେ ବାଟିଲେ ଚଳିଯିବ। ମେଥି ପାଉଡର ଖାଇଦବ, କ'ଣ ହେଲା?
ରଖିଥାଉ କେଣ?
ରଖ, ଖାଇଦେଲେ ବଢ଼ିଆ ଲାଗିବ ମେଥି ପାଉଡର।
ଖାଇଥିଲେ ବଢ଼ିଆ ଲାଗିବ।
ଆଉ ମା, ତମର ରାଶି?
ରାଶି ଯେତେ ପକେଇଲେ ହେଲେ ହବ।
ଆହୁରି ଅଛି ଟିକେ।
ଅଛି କି?
ହଁ, ଆହୁରି ଅଛି। ଦେଖନ୍ତୁ ସାଙ୍ଗମାନେ, ଏଇଟା ପୁରା ଘଣ୍ଟା ହେଉଛି, ବଢ଼ିଆ ଗୋଟେ ପାଗଟେ ହବ। ଏବେ ଘାଣ୍ଟା ହେଉଛି, ପାଣି ପକେଇ ପକେଇ ଘଣ୍ଟା ହେଉଛି। ମୁଁ ଏଠି ସବୁ ଥାଳି ଯୋଗାଡ଼ କରିଦେଇଛି। ମା ଏଇଠି ପକେଇ ପକେଇ ଦେବେ, ମୁଁ ନେଇକି ଖରାରେ ରଖିଦେବି, ହେଲା କି ମା? ମା ପକଉଥିବେ, ମୁଁ ରୋଷେଇ କରିଦେଉଥିବି, ତମେ ପକଉଥ, ମୁଁ ନେଇ ଖରାରେ ରଖିଦେବି। ଆଉ ଜରୁରୀ ହେଲେ ରଖିଦେବି, ତମେ ଚିନ୍ତା କରିବନି। କ'ଣ ନିଶି ହବ ନା କ'ଣ ହବ କି? ହବ କି? ଏଠି ଟିକେ ତେଲ ଗୋଳା ହବ, ପଡ଼ିଗଲା ତେଲ, ଗୋଳେଇ ଦି। ହଁ, ସବୁ ଜାଗାରେ ଟିକେ ଟିକେ ତେଲ ଗୋଳେଇ ଦି। ଚାରିଆଡ଼େ ତେଲ ଗୋଳେଇଲେ ବଢ଼ିଟା ବାହାରିଯିବ। ପାଣି ତ ଗୁଣ୍ଡ ଗୁଡ଼ା ତ। ଏଇଠି ପଡ଼ିବ ହେଙ୍ଗୁ। ଦେଖ ମା କେତେ। ସେ ଗୋଟା ହେଙ୍ଗୁ ଥିଲେ ଭଲ ଲାଗିଥାନ୍ତା, ଗୋଟା ଗୁଣ୍ଡ ହେଙ୍ଗୁ।
ଗୁଣ୍ଡ ବାସ୍ନା କରୁଛି କି?
ହଁ, ବାସ୍ନା ହଉନି ନା?
କିଛି ନାହିଁ, ଦେଖ।
ହଁ, ହଉ ଯେ କ'ଣ କରିବ, ଗନ୍ଧ ଯାହା ଅଛି ପକେଇଦିଅ। ହାତ ହେଇ ହେଇ ପକେଇବେ ଆଉ ହେଙ୍ଗୁ ହାତ ହେଇ ହେଇ ମା ପକେଇବେ। ତମେ ସବୁ ଜାଗା ପକେଇ ଦିଅ ମା, ମୁଁ ଯେ ନେଇ ରଖିଦେଇ ହେଲା।
Don't be frightened, George. It's not a real dinosaur.
It's just a robot.
ହଁ ଯେମିତି ପକଉଛ ପକାଅ।
Look, I stand on this spot and
And now there's another surprise.
ହଁ।
ବୋଧେ।
ତ ସାଙ୍ଗମାନେ, ଆମ ମା ପକଉଛନ୍ତି ବଢ଼ି। ଆଚାର ତ ଦେଖିଥିଲେ, ଏବେ ବଢ଼ି, ବ୍ରହ୍ମପୁରିଆ ବଢ଼ି ନାଇଁ କି ମା?
ବ୍ରହ୍ମପୁରିଆ ବଡ଼ି।
ବ୍ରହ୍ମପୁର ମାନଙ୍କର ବଡ଼ି ଆଉ ପାମ୍ପଡ଼ ଆଚାର ଫେମସ୍ ନା। ତମେ ଯୋଉଠିକି ଯିବ, ସେ ଫାଷ୍ଟ ଯେମିତି ପୁରୀ ଗଲେ ଜଗନ୍ନାଥଙ୍କର ଆସିବ, ସେମିତି ବ୍ରହ୍ମପୁର କହିଲେ ସେ ପୁରୀ ଉପମା ଆଉ ବଡ଼ି ଆଚାର ପାମ୍ପଡ଼ କହିବେ, ଜାଣିଛ ତ ଏଇଟା?
ଖାଇଛି, ଜାଣିଛି।
ହଁ।
ନ ଖାଇଛି ଜାଣିଛି।
ସେଇ କଥା।
ଜାଣିଛି, ମମି ଅଛନ୍ତି ମାନେ ସିଏ। ତ ଏଇଠି ଦେଖନ୍ତୁ ସାଙ୍ଗମାନେ, ପଡ଼ିଗଲାଣି ବଢ଼ି। ମୁଁ ନେବି ଏବେ ଖରାରେ ଗୋଟେ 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 ଶୁଖେଇଦେବି। ଛଣା ବଢ଼ି ନାଇଁ, କ'ଣ ଦୋବଜା ବଢ଼ି, ଦୋବଜା ବଢ଼ି। ଯାହା ଯାହା ପଡ଼ିଛି ତ ଦେଖିଲେ, ଆଉ ବାକି ରହିଲା ହେନ୍ଦୁ। କିନ୍ତୁ ଏଇଥିରେ ମେନ୍ ଇନଗ୍ରିଡ଼ିଏଣ୍ଟ ହେଲା ଆମ୍ବ ଅଦା ପଡ଼ିଛି ସାଙ୍ଗମାନେ। ଅଦା ପକେଇବେନି, ମୁଁ ବାଟିଲା ବେଳକୁ କହିଥିଲେ ହେଇଥାନ୍ତା। ଆମ୍ବ ଅଦା ପଡ଼ିଛି ନାଇଁ କି ମା? ଆମ୍ବ ଅଦାଟା ବେଶୀ ବାସ୍ନା ନା? ହଁ, ସେଇ କଥା ହିଁ କହୁଛି। ଅଦା ବୋଲି ଭାବିବେ ସମସ୍ତେ। ଜୟ ଜଗନ୍ନାଥ। ମା କହିଲେ ଏବେ ନବୁ, ମାର ମା ପକେଇବେ, ମୁଁ ଗୁଡ଼ା ସବୁ ଶୁଖେଇବି। ଆଉ ଗୋଟେ ଛୋଟ ଛୋଟ ଥାଳିଆ ଅଛି, ଦେବେ, ଯାହା ପକେଇବେ ଶୁଖେଇବୁ। ଆଉ ମାର ମୋର ଯାଇକି ଉପରେ ପକେଇବୁ। ଆଉ ଏ ଖରାରେ କ'ଣ ଦେଖେଇବି? ଖରା ଯୋଉ ହଉଛି, ବଢ଼ି ଖାଇବାନି ସିନା, ଖରା ନାଇଁ କି ମା? ମୁଁ ଯାଇ ପକେଇଦିଏ। ଆଉ ଗୋଟେ ବଡ଼ ଥାଳିଆଟା ଦଉଛି ନା, ହଉ, ଯେତିକି ହଉଛି ହଉ, ଯାଏ। ହଁ, ନାଇଁ ନାଇଁ, ଛାତ ଉପରେ ଶୁଖେଇବା, ବାଲକୋନି ଭିତରେ। ସାୟନ ଗୋଟେ ନେଇକି ଆସିଛି, ମୁଁ ବି ନେବି, ମୁଁ ବି। ଆମର ତ ଏ ଭିତରେ ଶୁଖେଇଦେଲେ ହେଇଯିବ, ବଟ୍ ମୁଁ ଛାତ ଉପରେ ଶୁଖେଇବି, ଖରାରେ ଶୁଖେଇବିନି। ମୁଁ ବି ଅଛି, କପଡ଼ା ବି ଶୁଖେଇବି, କପଡ଼ା ଘରେ ଶୁଖେଇବି। ଏ ଖରାରେ ଯୋଉ ବଢ଼ି ପକେଇବ, ତାହାଠୁ ଭଲ ବଢ଼ି ଖାଇବନି। ର ବାବା ର, ଏଇଠି ମୋ ବେଟୁ ନେଇଗଲେ ନାଇଁ କି ବେଟୁ? ଗୋଡ଼ ତାତିବ ବେଟୁ। ତୁ ସେଇଠି ଠିଆ ହେଇଥା, ମୁଁ ସେଇଠୁ ନେଇଯିବି ହେଲା। ହଁ, ପକେଇଦେ, କେହି ବି ଖାଇବେନି। ଆମର ଏଇଠି ରଖିଦେଲୁ ନା, ବିଲକୁଲ ଚିନ୍ତା ନାହିଁ। ପୁରା 5ଟା 5:30 ପର୍ଯ୍ୟନ୍ତ ଖରା ରହିବ। ଚା, ତତେ ଟିକେ ତେଲ ଲଗେଇଦେବି, ତଳକୁ ଯିବୁ। ତାପରେ ତାକୁ ଗାଧେଇବି। ଆଉ ଗୋଟେ ତ ଆଣିବି, ଥାଉ। କି ଖରା ଲୋ ମା, ବଡ଼ି କ'ଣ ଖାଇବ ଖରାରେ? ଏଠି ମୋର ଶାଗ ଧୋଇକି ରଖିଦେଇଛି। ଆଉ ଇଏ ରହିଲା କଦଳୀ, ମୁନିକା, ଆଳୁ ସବୁ ସିଝେଇ ରଖିଲି। ଆକୁ ସୋରିଷ ମସଲା ଦେଇ ଭାଜିବି। ତ ସାଙ୍ଗମାନେ, ମୁଁ ତ ପରିବାପତ୍ର କଟାକଟି କରିଦେଇଛି। ମା ବଡ଼ି ପକାଇଲା ଭିତରେ ମୁଁ ମାନେ କଦଳୀ, ମୁନିକା, ଆଳୁ ଆଉ ଶାଗ ବାଛିକି ଭାଜିବି, ଧୋଇକି ରଖିଛି, କାଟିବି, ଭାଜିବି। ଆଉ ମା କାହିଁକିନା ବଡ଼ି ପକାଉଛନ୍ତି, ସିଏ ବଡ଼ି ପକାଇଲା ଭିତରେ ମୁଁ କାହିଁ ଏ ଟାଇମ୍ଟା ନଷ୍ଟ କରିବି? ମା କହିଲେ, ତୁ ଯା ରୋଷେଇ କରେ, ମୁଁ ପକେଇ ପକେଇ ଦେଉଛି ଆଉ ତୁ ଶୁଖେଇ ଦେ। ତ ଖରାଦିନ ମାନେ ପଖାଳ ଯେହେତୁ ଖାଇବୁ, ମୁଁ କଦଳୀ ଭାଜୁଛି ସୋରିଷ ମସଲା ଦେଇକି, ପୁରା ତାୱା ଭଜା, ଯେଉଁଟାକି ଖଡ଼ଖଡ଼ିଆ ଭଜା ଟିକେ କରିବି। ଆଉ ପଖାଳ ଖାଇବୁ। ପ୍ରାୟତଃ ସମସ୍ତଙ୍କ ଘରେ ପଖାଳ ହେଉଥିବ ନା ସାଙ୍ଗମାନେ ଏବେ, କାହିଁକିନା ଖରା ମାନେ ଟିକେ ବର୍ଷା ପଡ଼ିଲା ପର୍ଯ୍ୟନ୍ତ ସମସ୍ତେ ହିଁ ପଖାଳ ଖାଇବା ପାଇଁ ପସନ୍ଦ କରେ। ସାୟନ ତ ବି ପୁରା ପଖାଳ ପାଇଁ, ତାକୁ ଗୋଟେ ଟାଇମ୍ ପଖାଳ ଦରକାର ହେଉଛି। ତାପରେ ସେ ଡାଲି ଫାଲି ଟିକେ ଏମିତି ଖାଉଛି, ବଟ୍ ଗୋଟେ ଟାଇମ୍ ତ ସେ ପଖାଳ ସିଓର ଖାଉଛି। ଆଉ ମୁଁ ଜାଉ ବି କରିଥିଲି ଆଜି। ମୁଁ ଆଳୁ ଭଜା ସହିତ ଜାଉ ଖାଇବି, ପୁରା ଦହି ପକେଇକି ପୁରା ଟେଷ୍ଟି କରିକି ଆଜି ଜାଉ ଖାଇବି ବୋଲି ଭାବିଛି। କିନ୍ତୁ ଭାବିଛି କ'ଣ, ଖାଇଛି ବି। ଆପଣମାନେ ଦେଖିବେ, କେମିତି କ'ଣ ଲାଗିଲା ମୋତେ କହିବେ। ଆଉ କ'ଣ କରୁଛି, ଯେତେବେଳେ ବଢ଼ିଟା ଶୁଖିବ ନା ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଦେଖେଇବି। ଆମେ ମା ଯେତେବେଳେ ଚକୁଟି ଥିଲେ ନା, ଆଉ ମୁଁ ଟେଷ୍ଟ କରିବାକୁ ଯାଇଥିଲେ, ବହୁତ ହି ବଢ଼ିଆ, ପୁରା ରାଗ ରାଗ ହେଇକି କଞ୍ଚା ଲଙ୍କାର ଫ୍ଲେଭର୍ ଆସିକି ବହୁତ ଟେଷ୍ଟ ଲାଗୁଥିଲା। ଆଉ ବଢ଼ିଟା ଭାଜି ହେଲା ପରେ ଆହୁରି କେତେ ଟେଷ୍ଟ ଲାଗିବ ଦେଖିବା। ଏଇଠି ତ ମୋର ଭଜା ହେଇଗଲାଣି, ବହୁତ ସାରା ମୁଁ ଭଜା ଭାଜିଛି, ହେଇଗଲାଣି। ଖାଇବୁ ଆଉ ଖାଇ କ'ଣ କରିବୁ, ଶୋଇବୁ ଆଉ କ'ଣ। ମୁଁ ଖାଇବି ସାଙ୍ଗମାନେ ଜାଉ, ଜାଉ ସହିତ ଭଜା, କଦଳୀ, ଆଳୁ, ଆଳୁ ନାହିଁ, କଦଳୀ। ଭଜା। ସମସ୍ତେ ଖାଇସାରିଲେଣି ବାବାମାନେ, ବାସ୍ ମୁଁ ହିଁ ଖାଇବା ବାକି ଅଛି। ମା ବି ଖାଇସାରିଲେ। ତ ମୁନିକା ଟିକେ ବେଶୀ ପସନ୍ଦ। ଆଉ ରହିଲା ଶାଗ, ଆଉ ରହିଲା ଆମ୍ବ। ତ ଏଇଠି ମୋତେ କ'ଣ ଦରକାର? କଞ୍ଚା ଲଙ୍କା। ବୋଧେ ମା ପାଖରେ ଅଛି କଞ୍ଚା ଲଙ୍କା। ମା ଏଇଠି ଖାଇସାରିଲେଣି। ସାୟ ନା ନା, ମୁଁ ଖାଇବି ସାଙ୍ଗମାନେ, ଜାଉ ଖାଇବି, କାହିଁକି ନା କାଲି ନା ମୁଁ ଜାଉ କରିଥିଲି।
ମା ଦହି ପକେଇ ଦେଇଛି, କଞ୍ଚା ଲଙ୍କା ମନ୍ଥିବି, ପୁରା ମସ୍ତ କି ଖାଇବି। ଆଉ ଏଇଠି ଯାହା ଭଜା ଭାଜିଛି ଜାଉ ସହିତ ବଢ଼ିଆ ଲାଗେ ଏ ଭଜା ଆଉ ଜାଉର କମ୍ବିନେସନ୍ ପୁରା ବେଷ୍ଟ। ଆଉ ଏଇଠି ବାଇଗଣ ପୋଡ଼ା, ଲଙ୍କା ଗୋଟେ ନେଇକି ମନ୍ଥିବି, ବାଇଗଣ ପୋଡ଼ିକି ଖାଇବି। ମାନେ ପୋଡ଼ିଛି, ଅଧା ଖାଇଲି, କାହିଁକି ନା ଏତେ ସବୁ ଜିନିଷ ଅଛି, ପୁରା ଗୋଟେ ଯଦି ପୋଡ଼ିବି ବେଶୀ ହେଇଯିବ। ତାକୁ ଟିକେ ଟିକେ ଲୁଣ ପକାଇଦେବା ଏଇଥିରେ, ବାକି ଲୁଣ ଏଇଟା ଟିକେ ମନ୍ଥି ଦେବି, ବାସ୍, ଆଉ କିଛି ଦରକାର ନାହିଁ। ଏତିକି ସ୍ୱର୍ଗ ସୁଖ। ଆମ୍ବ ଅଛି, ଶାଗ ଭଜା। ଆସନ୍ତୁ ସାଙ୍ଗମାନେ, କିଏ ଯାଉ ଖାଇବେ। ଜାଉଟା ବି ଟିକେ ମନ୍ଥି ଦିଏ। ଖରା ଦିନକୁ ଯାଉ। ଖରା ଦିନକୁ ଯାଉ ଆଉ ମୁନିକା ଭଜା, ଆଳୁ କଦଳୀ ଭଜା, ଆମ୍ବ, ଶାଗ ଭଜା, ବାଇଗଣ ପୋଡ଼ା, କେମିତି ଲାଗିବ ଯେ। ଚାଲନ୍ତୁ ଯେ ଖାଇ ପକେଇବା। ସମସ୍ତଙ୍କୁ ଖାଇବା ପିଇବା ସରିଲାଣି, ଖାଲି ଆଉ ଗ୍ୟାସ୍ କ୍ଲିନ୍ କରିବାର ଅଛି ମୋତେ। ଆଉ ମୁଁ ଖାଇ ଦେଇକି ଗୁଡ଼ା ସବୁ କ୍ଲିନ୍ କରି।